ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ସେଇରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା, ଆପଣମାନଙ୍କର ଭଲ ପାଇବା ଦେଇକି ଲାଇକ୍, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ପୁରା ରେଡ଼ି ହେଇସାରିଛି ଶାଶୁଘରକୁ ଯିବା ପାଇଁ। ପୁରା 4 ମାସ ରହିଗଲି ଏଠି ଆମ ଘରେ। ତ ଡେଲିଭରି ପାଇଁ ଆସିଥିଲି, 4 ମାସ ରହିଗଲି। ଏବେ ମୁଁ ମିଷ୍ଟିକୁ ନେଇକି ଆମ ଘରକୁ ଯିବି, ସେଥିପାଇଁ ବହୁତ ଖୁସି ଅଛି। ମିଷ୍ଟି ତ ପ୍ରଥମ ଥର ପାଇଁ ତାଙ୍କ ଘରକୁ ଯିବ, ବହୁତ ଖୁସି ଅଛି। ଆଉ ମୁଁ ରେଡ଼ି ହେଇଗଲି, ଏବେ ତ ସାଙ୍ଗେ ସାଙ୍ଗେ ହିଁ ବାହାରି ଯିବୁ। ଆସନ୍ତୁ ଦେଖିବା ମିଷ୍ଟି କ'ଣ କରୁଛି। ଚାଲିଲୁ ଘରକୁ। ବାଏ ବାଏ କରିଦିଅ ମିଷ୍ଟି, ବାଏ ବାଏ।
କରିକି ରଖିଦେଇଛି। ହଁ।
ମ୍ୟାଡ଼ାମ ପୁରା ନିଦରେ ଶୋଇଛନ୍ତି। ହାଇ କରିଦେ।
ନାଇଁ ରେ, ସେ ତାକୁ ନହେଲେ ଫୋନ କରେ, ଫୋନ।
ତ ଆମେ ଏବେ ଚାଲିଲୁ, ବାଟରେ ଅଛୁ ଯିବା ପାଇଁ। ଆହୁରି ଏବେ ତ ଘରୁ 10:30ରୁ ବାହାରିଲୁ, ଘରକୁ ଯାଇକି ପହଞ୍ଚିଲା ବେଳକୁ 11:30, 12ଟା ପାଖାପାଖି ହେଇଯିବ। କାହିଁକି ନା ଏଇଠୁ ପୁରା ଭୁବନେଶ୍ୱରରୁ ଶାଶୁଘର ଗାଁ ପୁରା 60 କିଲୋମିଟର। ବାଇକ୍ରେ ଗଲେ ଦେଢ଼ ଘଣ୍ଟା ଲାଗେ, କାର୍ରେ ଯାଉଛୁ ଯେହେତୁ ଘଣ୍ଟେ 45 ମିନିଟ୍ ଖଣ୍ଡେ ଲାଗିବ। ତ ଏବେ ବାଟରେ ଅଛୁ। ମିଷ୍ଟି ମାମା ଶୋଇପଡ଼ିଛି, ତା ଆଈ କୋଳରେ ଶୋଇପଡ଼ିଛି। ତ ଘରକୁ ଯାଇକି ଆପଣମାନଙ୍କ ସହ କଥା ଅଛି। ମିଷ୍ଟି ଧନ ଶୋଇ ଶୋଇ, ମିଷ୍ଟି ମାମା ବାବାଙ୍କ ଉପରେ ଶୋଇ ଶୋଇ, ଘରକୁ ଆସି ଆରାମସେ ଶୋଇ ଶୋଇ ନା ଧନ। ଗେଲୁ। କେତେ ଆରାମସେ ଶୋଇଛି, ଶୋଇପଡ଼ିଲା। ବେଷ୍ଟ ପ୍ଲେସ୍ ତା ପାଇଁ ସେଇଟା, ପୁରା ବେଷ୍ଟ ପ୍ଲେସ୍, ସବୁଠୁ ବେଷ୍ଟ ପ୍ଲେସ୍ ନା ଧନ ଗେଲୁ। ଟେରେଇକି ଅନଉଛି। ତୋର ଆଉ ମୁଁ ଦରକାର ପଡ଼ିବନି ନା ତୋ ବାବା ଥିଲେ?